ଦର୍ଶକ ବନ୍ଧୁ, ଯଦି ଆପଣମାନେ ଓଡ଼ିଆ ହିରୋଇନ୍ ମାନଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ବହୁତ ଗୁଡ଼ିଏ ଭଲ ଭଲ ଏବଂ ହିଟ୍ ସିନେମା ଦେଇଛନ୍ତି। ଅର୍ଚ୍ଚିତା ସାହୁ DAV ଚନ୍ଦ୍ରଶେଖରପୁରରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ ଏବଂ ପରେ ପରେ ଉତ୍କଳ ୟୁନିଭର୍ସିଟିରେ ବିଜ୍ଞାନରେ +3 କରିଥିଲେ। ଏହାପରେ ଅଭିନୟକୁ ଜୀବନର ମୂଳ ଲକ୍ଷ୍ୟ ବୋଲି ଆପଣାଇଥିଲେ ଅର୍ଚ୍ଚିତା ସାହୁ। ଦ୍ୱିତୀୟରେ ରହିଛନ୍ତି ଅନୁ ଚୌଧୁରୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା ମାତ୍ର ଦଶମ ପାସ୍ କରି ନିଜର ଅଭିନୟ ଜଗତରେ ପାଦ ଥାପିଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ ବିଦ୍ୟାମଣି ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତୃତୀୟରେ ରହିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ହଟ୍ ହିରୋଇନ୍ ରିୟା ଦେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆର୍ଟ୍ସରେ BA complete କରିଛନ୍ତି। +3 ପରେ ନିଜର ଅଭିନୟ କ୍ୟାରିୟରକୁ ଆପଣାଇଥିଲେ ରିୟା ଦେ ଏବଂ କଲେଜ ଟାଇମ୍ରେ ବହୁତ ଏନ୍ଜୟ କରିଛନ୍ତି ରିୟା ଦେ। ଚତୁର୍ଥରେ ରହିଛନ୍ତି କିଏ ହେବ ମୋ ହିରୋଇନ୍ର ବିଜେତା ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଏଲିନା ଜଣେ ଆର୍ଟ୍ସ ଛାତ୍ରୀ ଅଟନ୍ତି। ଏଲିନା ରେଭେନ୍ସା କଲେଜରେ କୋର୍ସ କମ୍ପ୍ଲିଟ୍ କରି ଅଭିନୟକୁ ନିଜ ଜୀବନର ଲକ୍ଷ୍ୟ ବନାଇଛନ୍ତି। ପଞ୍ଚମରେ ରହିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁନି ହିରୋଇନ୍ ବା କମ୍ ବୟସର ହିରୋଇନ୍ ଭୂମିକା ଦାସ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଭୂମିକା ବର୍ତ୍ତମାନ ସମୟରେ +2 ସାଇନ୍ସ ପଢ଼ୁଛନ୍ତି। ଭୂମିକା ନିଜର ପାଠପଢ଼ା ସହ ଅଭିନୟ ମଧ୍ୟ ଜାରି ରଖିଛନ୍ତି। ଷଷ୍ଠରେ ରହିଛନ୍ତି ଶିବାନୀ ସଙ୍ଗୀତା। ଶିବାନୀ ସଙ୍ଗୀତା ପିଲାଟି ବେଳୁ ଅଭିନୟ ଜୀବନକୁ ଆପଣାଇଥିଲେ ଏବଂ ବର୍ତ୍ତମାନ ସମୟରେ +2 ସାଇନ୍ସ ପଢ଼ୁଛନ୍ତି ଶିବାନୀ ସଙ୍ଗୀତା। ଆପଣମାନେ ଶିବାନୀଙ୍କୁ ଅନେକ ଫିଲ୍ମରେ ଶିଶୁ ଚରିତ୍ରରେ ଅଭିନୟ କରିଥିବାର ଦେଖିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ହିରୋଇନଙ୍କ ଶିକ୍ଷାଗତ ଯୋଗ୍ୟତା ଭଲ ଲାଗିଲା, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।